ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 30 ଜୁଲାଇ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟା ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ମୋ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 30 ଜୁଲାଇ 2021ର important current affairs question answer video. ପ୍ରଥମ କ୍ୱେଶ୍ଚନ୍, ଅନ୍ତରାଷ୍ଟ୍ରୀୟ ବାଘ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି 29 ଜୁଲାଇ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ବାଘ ଦିବସ ପ୍ରତ୍ୟେକ ବର୍ଷ 29 ଜୁଲାଇରେ ପାଳନ କରାଯାଇଥାଏ। ଏହି ଦିନକୁ ଗ୍ଲୋବାଲ ଟାଇଗର ଡେ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ପ୍ରତ୍ୟେକ ବର୍ଷ ବାଘ ସଂରକ୍ଷଣ ପ୍ରତି ଜାଗୃତତା ବଢ଼ାଇବା ପାଇଁ ପାଳନ କରାଯାଇଥାଏ। ତେବେ ଅନ୍ତରାଷ୍ଟ୍ରୀୟ ବାଘ ଦିବସର ଆରମ୍ଭ 2010ରେ ସେଣ୍ଟ ପିଟର୍ସବର୍ଗ ଟାଇଗର ସମିଟ୍ରେ କରାଯାଇଥିଲା ଏବଂ ଲାଷ୍ଟ 10 ବର୍ଷ ମଧ୍ୟରେ 97%ରୁ ଅଧିକ ଜଙ୍ଗଲୀ ବାଘ ଗାୟବ ହୋଇଯାଇଥିଲେ, ଯେଉଁ କାରଣରୁ କେବଳ 3000 ହିଁ ଜୀବିତ ବଞ୍ଚିଥିଲେ। ସେଥିପାଇଁ ବାଘମାନଙ୍କ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଇ ଆସୁଅଛି 2010 ମସିହାରୁ। ଦ୍ୱିତୀୟ କ୍ୱେଶ୍ଚନ୍, ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ତଲୱାର 26 ଜୁଲାଇ 2021ରେ ଆଫ୍ରିକାର ପୂର୍ବ ତଟରେ ଆରମ୍ଭ ହୋଇଥିବା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଏକ୍ସରସାଇଜରେ ଭାଗ ନେଉଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କଟଲେସ୍ ଏକ୍ସପ୍ରେସ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ତଲୱାର ଏକ୍ସରସାଇଜ କଟଲେସ୍ ଏକ୍ସପ୍ରେସ୍ 2021ରେ ଭାଗ ନେଉଅଛି, ଯିଏକି 26 ଜୁଲାଇ 2021ରେ ଆଫ୍ରିକାର ପୂର୍ବୀୟ ତଟରେ ଆରମ୍ଭ ହୋଇଥିଲା। ଏକ୍ସରସାଇଜର ସମାପନ 6 ଅଗଷ୍ଟ 2021ରେ ହେବ। ଏହି ଏକ୍ସରସାଇଜ ପୂର୍ବ ଆଫ୍ରିକା ଏବଂ ପଶ୍ଚିମ ହିନ୍ଦୁ ମହାସାଗରରେ ରାଷ୍ଟ୍ରୀୟ ଏବଂ କ୍ଷେତ୍ରୀୟ ସାମୁଦ୍ରିକ ସୁରକ୍ଷାକୁ ପ୍ରମୋଟ କରିବା ବା ତାକୁ ବଢ଼ାଇବା ପାଇଁ ଆୟୋଜିତ କରାଯାଇଥିବା ଏକ ବାର୍ଷିକ ସାମୁଦ୍ରିକ ଅଭ୍ୟାସ ଅଟେ। 3 ନମ୍ବର କ୍ୱେଶ୍ଚିନ୍, ନାଇଜେରିଆ ଅକ୍ଟୋବର 2021ରେ ନିଜର ନିଜସ୍ୱ କ୍ରିପ୍ଟୋ କରେନ୍ସି ଲଞ୍ଚ କରିବା ପାଇଁ ଯୋଜନା କରୁଅଛି। ତେବେ ତାହାର ନାମ କ'ଣ ରଖିଛି ବା ରଖିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇ ନାଇରା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ନାଇଜେରିଆ ଅକ୍ଟୋବର 2021ରେ ନିଜର ନିଜସ୍ୱ କ୍ରିପ୍ଟୋ କରେନ୍ସି ଲଞ୍ଚ କରିବା ପାଇଁ ଯୋଜନା କରୁଅଛି, ଯାହାକୁ ଇ ନାଇରା କୁହାଯିବ। ନାଇଜେରିଆ ଫେବୃଆରୀ 2021ରେ ନିଜର ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାନକୁ କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ୍ କରିବା ଅଥବା ସୁବିଧା ପ୍ରଦାନ କରିବା ପାଇଁ ରୋକିଦେଇଥିଲା। ତେବେ ଇ ନାଇରା ଏକ ୱାଲେଟ୍ ରୂପରେ କାର୍ଯ୍ୟ କରିବ, ଯାହା ଏଗେନଷ୍ଟରେ ଗ୍ରାହକ ନିଜର ବ୍ୟାଙ୍କ ଖାତାରେ ଯେଉଁ ଆମାଉଣ୍ଟ ଅଛି, ସେଇ ଫଣ୍ଡ ସେମାନେ ରଖିପାରିବେ। 4 ନମ୍ବର କ୍ୱେଶ୍ଚିନ୍, ସଂଯୁକ୍ତ ରାଜ୍ୟ ଆମେରିକା ପୁରା ଭାରତରେ କୋଭିଡ-19 ଟିକାକରଣ ପ୍ରୟାସକୁ ସମର୍ଥନ କରିବା ପାଇଁ କେତେ ମିଲିୟନ ଆମେରିକୀୟ ଡଲାର ସହାୟତା ଦେବା ପାଇଁ ଘୋଷଣା କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 25 ମିଲିୟନ ଆମେରିକାନ ଡଲାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ସଂଯୁକ୍ତ ରାଜ୍ୟ ଆମେରିକା ପୁରା ଭାରତରେ କୋଭିଡ-19 ଟିକାକରଣ ପ୍ରୟାସକୁ ସମର୍ଥନ କରିବା ପାଇଁ 25 ମିଲିୟନ ଆମେରିକାନ ଡଲାରର ସହାୟତା ଦେବା ପାଇଁ ଘୋଷଣା କରିଛି। ତେବେ ଆମେରିକା ଦ୍ୱାରା ଦିଆଯାଇଥିବା ଫଣ୍ଡିଂ ଭ୍ୟାକ୍ସିନର ସପ୍ଲାଇ ପାଇଁ ଯେଉଁ ଲଜିଷ୍ଟିକ୍ ଚେନ୍ ରହିଛି ତାକୁ ମଜବୁତ କରିବ, ତା ସହିତ ଗଲତ ସୂଚନା ବା ଯେଉଁ ଭୁଲ ସୂଚନା ଦିଆଯାଉଛି ତାକୁ ସମ୍ବୋଧିତ କରିବା, ଭ୍ୟାକ୍ସିନ୍ ପାଇଁ ହିଚକିଚାହଟକୁ ଦୂର କରିବା ଏବଂ ଅଧିକ ସ୍ୱାସ୍ଥ୍ୟ ଦେଖାଶୁଣା ଶ୍ରମିକଙ୍କୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବା ପାଇଁ ଜୀବନ ବଞ୍ଚାଇବା ପାଇଁ ଯୋଗଦାନ କରିବ। ତେବେ ଆମେରିକା ଭାରତକୁ 200 ମିଲିୟନ ଡଲାରରୁ ଅଧିକ କୋଭିଡ-19 ସହାୟତାର ଯୋଗଦାନ ଦେଇସାରିଲାଣି। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି, ପ୍ରଚଳିତ ମୁଦ୍ରା ହେଉଛି ୟୁଏସ୍ ଡଲାର। ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଜୋ ବାଇଡେନ୍। 5 ନମ୍ବର କ୍ୱେଶ୍ଚିନ୍, 2020-21 ସମୟରେ ଭାରତର କେଶର ରପ୍ତାନୀ ବା ସାଫ୍ରାନ୍ ଏକ୍ସପୋର୍ଟ ବଢ଼ିକି କେତେ ମିଲିୟନ ଆମେରିକୀୟ ଡଲାର ହେଇଗଲା? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1.72, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚିନ୍ର। 2020-21 ସମୟରେ ଦେଶର କେଶର ରପ୍ତାନୀ ବା ସାଫ୍ରାନ୍ ଏକ୍ସପୋର୍ଟ ବଢ଼ିକି 1.72 ମିଲିୟନ ଆମେରିକାନ ଡଲାର ହେଇଗଲା। ତେବେ 2018-19ରେ ଏହି ରପ୍ତାନୀ 0.95 ମିଲିୟନ ଆମେରିକାନ ଡଲାର ଥିଲା। ତେବେ ଭାରତୀୟ କେଶର ପାଇଁ ପ୍ରମୁଖ ରପ୍ତାନୀ ଗନ୍ତବ୍ୟ ଯେମିତିକି ୟୁଏସ୍ଏ, ୟୁଏଇ, ୟୁକେ ଏବଂ ଅଷ୍ଟ୍ରେଲିଆ ଅଟେ। ତେବେ ଭାରତରେ ସାଫ୍ରନର ଉତ୍ପାଦନ ମୁଖ୍ୟ ରୂପରେ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ ଏବଂ କାଶ୍ମୀରରେ ହୋଇଥାଏ। ତେବେ ଏକ ତୃତୀୟାଂଶରୁ ଅଧିକ ଉତ୍ପାଦନ ପୁଲୱାମା ଜିଲ୍ଲାରେ ହୋଇଥାଏ ଜାମ୍ମୁ ଆଣ୍ଡ କାଶ୍ମୀରର। 6 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କୃଷକମାନଙ୍କର ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି କାର୍ଯ୍ୟକ୍ରମର ଘୋଷଣା କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାସବରାଜ ବୋମାଇ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। କର୍ଣ୍ଣାଟକର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ 28 ଜୁଲାଇ 2021ରେ କୃଷକମାନଙ୍କ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି କାର୍ଯ୍ୟକ୍ରମର ଘୋଷଣା କଲେ। ତେବେ ଛାତ୍ରବୃତ୍ତିର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କ ପିଲାମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ଏହା ସୁନିଶ୍ଚିତ କରିବା କି ଶିକ୍ଷାରୁ ଯେମିତି ସେମାନେ ବଞ୍ଚିତ ନ ହୁଅନ୍ତି।
ଏହା ସହିତ ସେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ବରିଷ୍ଠ ନାଗରିକ, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ପେନ୍ସନର ବୃଦ୍ଧିର ମଧ୍ୟ ଘୋଷଣା କଲେ। କର୍ଣ୍ଣାଟକର ବର୍ତ୍ତମାନ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି ବସବରାଜ ବୋମାଇ। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି କର୍ଣ୍ଣାଟକର ଥାୱରଚାନ୍ଦ ଗେହଲତ। କର୍ଣ୍ଣାଟକର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 28 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 12। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟ ଫିଲ୍ମକୁ 2021ର ଟୋରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପାଇଁ ନାମିତ କରାଗଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି option 4, both 2 and 3, Paka and Dhak Dhak. Option 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ନୀତିନ ଲୁକସଙ୍କର ଫିଚର ଫିଲ୍ମ ପାକା ଏବଂ ଋତ୍ୱିକ ପାରିଖଙ୍କର ଡକ୍ ଡକ୍ 2021ର ଟୋରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପାଇଁ ସିଲେକ୍ଟ କରାଯାଇଥିବା ଦୁଇଟି ଭାରତୀୟ ଫିଲ୍ମ ଅଟେ। ପାକା ଏକ ନଦୀର କାହାଣୀକୁ ପ୍ରସ୍ତୁତ କରିଥାଏ, ଯେଉଁଥିରେ ଦୁଇ ଶତ୍ରୁ ପରିବାର ମଧ୍ୟରେ ଲଢ଼େଇ କାରଣରୁ ମାନେ ରକ୍ତର ନଦୀ ବହିଥାଏ ଏବଂ ଏକ ଯୁବ ଯୋଡ଼ି ନିଜର ପ୍ରେମ ଦ୍ୱାରା ଏହି ନଫରତ ବା ଏଇ ଯେଉଁ ଘୃଣା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଲାଷ୍ଟକୁ ମୃତ୍ୟୁବରଣ କରନ୍ତି। ସେପରି ଡକ୍ ଡକ୍କୁ ସଙ୍ଗୀତର ଦୃଷ୍ଟିରେ ମାନେ ଭଲ ବ୍ୟଙ୍ଗ ରୂପରେ ଘୋଷିତ ମଧ୍ୟ କରାଯାଇଅଛି। 8 ନମ୍ବର କ୍ୱେଶ୍ଚିନ୍, ରେଲୱେ ଟୋକିଓ ଅଲିମ୍ପିକରେ ଭାଗ ନେବାକୁ ଥିବା ନିଜର ଆଥଲେଟ୍ମାନଙ୍କ ପାଇଁ ଏବଂ ଅଧିକାରୀମାନଙ୍କ ପାଇଁ ବିଶେଷ ନଗଦ ପୁରସ୍କାରର ଘୋଷଣା କରିଅଛି। ତେବେ ଏଥିରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ଜିତିବେ, ତାଙ୍କୁ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯିବା ସାମିଲ କରାଯାଇଅଛି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 3 କ୍ରୋର୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ର। ରେଲୱେ ଟୋକିଓ ଅଲିମ୍ପିକରେ ଭାଗ ନେବାକୁ ଥିବା ବା ଭାଗ ନେଇଥିବା ନିଜର ଆଥଲେଟ୍ ଏବଂ ଅଧିକାରୀମାନଙ୍କ ପାଇଁ ବିଶେଷ କ୍ୟାସ୍ ପ୍ରାଇଜ୍ର ଘୋଷଣା କରିଅଛନ୍ତି। ତେବେ ଏଥିରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପାଇଁ 3 କୋଟି ଟଙ୍କା, ରୌପ୍ୟ ପଦକ ବିଜେତାଙ୍କମାନଙ୍କ ପାଇଁ 2 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଯେଉଁ ଆଥଲେଟ୍ ବା ଅଫିସରମାନେ ଜିତିବେ, ତାଙ୍କ ପାଇଁ 1 କୋଟି ଟଙ୍କା ସାମିଲ କରାଯାଇଅଛି। Railway sports promotion board 25 athlete, 5 coach ଏବଂ ଏକ ଫିଜିଓଥେରାପିଷ୍ଟ ଟୋକିଓ ଅଲିମ୍ପିକରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରୁଅଛି। 9 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ଦକ୍ଷିଣ ଆଫ୍ରିକାର ପାଉଲା ରେଟୋଙ୍କର ହଟିଯିବା ପରେ ଟୋକିଓ ଅଲିମ୍ପିକ୍ 2020 ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କ୍ୱାଲିଫାଏ କଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଦୀକ୍ଷା ଡାଗର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। ଦକ୍ଷିଣ ଆଫ୍ରିକାର ପାଉଲା ରେଟୋଙ୍କର ହଟିଯିବା ପରେ ଭାରତୀୟ ଗଲ୍ଫର ଦୀକ୍ଷା ଡାଗର ଟୋକିଓ ଅଲିମ୍ପିକ୍ 2020 ପାଇଁ କ୍ୱାଲିଫାଏ କରିନେଲେ। ତେବେ ଅଷ୍ଟ୍ରିଆ ମଧ୍ୟ ନିଜର ଗଲ୍ଫର ସାରା ସାବରଙ୍କ ପାଇଁ ପୁନଃ ଆବଣ୍ଟିତ କରିବା ପାଇଁ ନିଷ୍ପତ୍ତି କରିଅଛି। ତେବେ ଇଣ୍ଟରନ୍ୟାସନାଲ ଗଲ୍ଫ ଫେଡେରେସନ୍ ସେ ଖାଲି ଜାଗାକୁ ଦୀକ୍ଷା ଡାଗରଙ୍କୁ ପୁଣି ଥରେ ଆବଣ୍ଟିତ କରିଦେଲା। ତେବେ ଡାଗରଙ୍କ ବ୍ୟତୀତ ଅଦିତି ଅଶୋକ ମଧ୍ୟ ଟୋକିଓ ଅଲିମ୍ପିକ୍ 2020ରେ ମହିଳା ଗଲ୍ଫରରେ ଭାରତର ପ୍ରତିନିଧିତ୍ୱ କରିବେ। 10 ନମ୍ବର କ୍ୱେଶ୍ଚିନ୍, ମୋମିଜି ନିସିଆ ଇତିହାସରେ ସବୁଠୁ କମ୍ ବୟସର ବ୍ୟକ୍ତିଗତ ଅଲିମ୍ପିକ୍ ଚାମ୍ପିୟନ ହୋଇଗଲେ। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସମ୍ବନ୍ଧିତ ଅଟନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଜାପାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଜାପାନର ମୋମିଜି ନିସିଆ ଇତିହାସରେ ସବୁଠୁ କମ୍ ବୟସର ବ୍ୟକ୍ତିଗତ ଅଲିମ୍ପିକ୍ ଚାମ୍ପିୟନ ହୋଇଗଲେ। ସେ 13 ବର୍ଷ ଏବଂ 330 ଦିନର ବୟସ ସହିତ ମହିଳାମାନଙ୍କର ସ୍କେଟ୍ ବୋର୍ଡିଂର ଉଦ୍ଘାଟନ ସ୍ୱର୍ଣ୍ଣ ଜିତିଲେ। ବ୍ରାଜିଲର ରାଇସା ଲିଲ୍ 13 ବର୍ଷ 203 ଦିନ ରୌପ୍ୟ ପଦକ, ଜାପାନର ପୁନା ନାକାୟାମା 16 ବର୍ଷ କାଂସ୍ୟ ପଦକ ଜିତିଲେ। ତେବେ ଏହା ଅଲିମ୍ପିକରେ ଖେଳର ପ୍ରଥମ ସ୍ୱର୍ଣ୍ଣ ପଦକ ଥିଲା। ଜାପାନର ରାଜଧାନୀ ହେଉଛି ଟୋକିଓ, ପ୍ରଚଳିତ ମୁଦ୍ରା ହେଉଛି ଜାପାନିଜ୍ ୟେନ୍। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ୟୋଶିହିଦେ ସୁଗା ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ଜାପାନର ସୁମୋ ରେସଲିଂ। 11 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ପ୍ରାବଧାନର ପାଳନ ନ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଉପରେ 5 କୋଟି ଟଙ୍କାର ମୌଦ୍ରିକ ଜୋରିମାନା ଲଗାଇଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଆକ୍ସିସ୍ ବ୍ୟାଙ୍କ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚିନ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ତାର କିଛି ପ୍ରାବଧାନର ପାଳନ ନ କରିବା ପାଇଁ ଆକ୍ସିସ୍ ବ୍ୟାଙ୍କ ଉପରେ 5 କୋଟି ଟଙ୍କାର ଜୋରିମାନା ଲଗାଇଲା। ଏହି ଦଣ୍ଡ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 9 ମେ 2019ର କର୍ପୋରେଟ୍ ଗ୍ରାହକ ରୂପରେ ପ୍ରାୟୋଜକ ବ୍ୟାଙ୍କ ଏବଂ ଏସ୍ସିବି ୟୁଏସ୍ବିର ମଧ୍ୟରେ ପେମେଣ୍ଟ ପରିସ୍ଥିତିକ ତନ୍ତ୍ରର ନିୟନ୍ତ୍ରଣକୁ ମଜବୁତ କରିବା ପାଇଁ 2 ଜୁନ୍ 2016ରେ ଜାରି ବ୍ୟାଙ୍କରେ ସାଇବର ସୁରକ୍ଷା ଢାଞ୍ଚା ଆଦି ଉପରେ କିଛି ପ୍ରାବଧାନ ଉଲ୍ଲଂଘନ ପାଇଁ ଅଟେ। ତେବେ ଏଥିରେ ଆର୍ଥିକ ସମାବେଶନ, ବ୍ୟାଙ୍କିଂ ସେବା ପର୍ଯ୍ୟନ୍ତ ପହଞ୍ଚ, ମୂଳ ବଚତ ବ୍ୟାଙ୍କ ଜମା ଖାତା ଏବଂ ଧୋକାଧଡ଼ି ବର୍ଗୀକରଣ ଏବଂ ରିପୋର୍ଟିଂ ମଧ୍ୟ ସାମିଲ ଅଟେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସମଗ୍ର ରାଜ୍ୟରେ ଥିବା 4000 ବସ୍ତିକୁ ରାଜସ୍ୱ ଗ୍ରାମ ରେଭିନ୍ୟୁ ଭିଲେଜର ମାନ୍ୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଅଛି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚିନ୍ର। ଓଡ଼ିଶା ସରକାର ସମଗ୍ର ରାଜ୍ୟରେ ଥିବା 4000 ବସ୍ତିକୁ ରାଜସ୍ୱ ଗ୍ରାମ ବା ରେଭିନ୍ୟୁ ଭିଲେଜର ମାନ୍ୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ପ୍ରୋସେସିଂ ଆରମ୍ଭ କରିଦେଇଛନ୍ତି। ତେବେ ଏହା ସୁନିଶ୍ଚିତ କରିବ କି ସମସ୍ତ ଲୋକ କଲ୍ୟାଣକାରୀ ଯୋଜନାର ଯେମିତି ଲାଭ ଉଠାଇ ପାରିବେ ସେଥିପାଇଁ। ତେବେ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ନୂଆ ରାଜସ୍ୱ ଗ୍ରାମ ଘୋଷିତ କରାଯିବା ବାଲା ବସ୍ତିରେ 250 ଅଥବା ସେଥିରୁ ଅଧିକ ଜନସଂଖ୍ୟା ହେବା ଦରକାର ଏବଂ ମାତୃ ରାଜସ୍ୱ ଗାଁ ଠାରୁ ଅଧା କିଲୋମିଟରରୁ ଅଧିକ ଦୂରରେ ସ୍ଥିତ ହେବା ଦରକାର ଏହି ବସ୍ତି।
ଏହି ପ୍ରକାର ମାତୃଗ୍ରାମଠାରୁ ଅଧା କିଲୋମିଟର ଭିତରେ ସ୍ଥିତ ଏକ ଗାଁକୁ ନୂଆ ରାଜସ୍ୱ ଗ୍ରାମ ଘୋଷିତ କରିବା ପାଇଁ ଏହାର 300ରୁ ଅଧିକ ଜନସଂଖ୍ୟା ହେବା ଦରକାର। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀଲାଲ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs video ମାନେ 29 ଜୁଲାଇ 2021ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଥିଲା ଆପଣ କରେଣ୍ଟ ଆଫେୟାର୍ସ ଭିଡ଼ିଓ, ସେଥିରେ ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା, ଇନ୍ଦ୍ର 2021 ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ତାହା ଭାରତ ଏବଂ କେଉଁ ଦେଶ ମଧ୍ୟରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଅଟେ? ତ ତାର ଆନ୍ସର୍ ହେଉଛି ଆପଣଙ୍କର ରଷିଆ। ଇଣ୍ଡିଆ ଆଣ୍ଡ ରଷିଆ ମଧ୍ୟରେ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଉଛି, ଯେଉଁଟାକି 1 ଅଗଷ୍ଟରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, ତାର ନାମ ହେଉଛି ଇନ୍ଦ୍ର 2021। ତ ଯେତେ ସବୁ ପିଲା କମେଣ୍ଟ କରିଥିଲେ, ସମସ୍ତେ ଠିକ୍ ଆନ୍ସର୍ କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ବହୁତ ସହଜ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି, କାରଣ ଗତକାଲି କରେଣ୍ଟ ଆଫେୟାର୍ସ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ଆମେ ଡିସ୍କସନ୍ କରିଥିଲେ। ତେବେ କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେଲେ? କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେଲେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.